ଆରେ ଖାଇତେ ମିଳୁନି ଆଜ୍ଞା। ଆମର ଚାଷ ଏ ବର୍ଷ ହେଲାନି, ଚାଷ ଚାଲିଗଲା। ଚାଷ ଚାଲିଗଲା ପରେ ଚାଉଳ ଦେଉଥିଲେ, ସେଇ ଗଭର୍ଣ୍ଣମେଣ୍ଟ ସେଇ ଚାଉଳକୁ ବି ବନ୍ଦ କଲେ। ଆମକୁ ମାତ୍ର 5 କିଲୋ ଚାଉଳ, ଆମ ବଂଶ ବଞ୍ଚିବ କେମିତି? ମୁଁ ପୁଟିଣା ଜଣେ ସାଧାରଣ ଇଏ ଚାଷୀ ରାମଶଙ୍କର ନାୟକ।
ନାମଟା? ଏ ଯେଉଁ ଆଜି ପ୍ରତିବାଦ ସଭା ଆପଣ ଆସି ବସିଛନ୍ତି, ଆପଣ ବହୁତ ମାନେ ବହୁତ ଦେଖୁଛି ଯାହା ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆପଣଙ୍କର ଯେଉଁ କଥା ଦେଖୁଛି, କ'ଣ ଆପଣ?
ଆରେ ଖାଇତେ ମିଳୁନି ଆଜ୍ଞା। ଆମର ଚାଷ ଏ ବର୍ଷ ହେଲାନି, ଚାଷ ଚାଲିଗଲା। ଚାଷ ଚାଲିଗଲା ପରେ ଚାଉଳ ଦେଉଥିଲେ, ସେଇ ଗଭର୍ଣ୍ଣମେଣ୍ଟ ସେଇ ଚାଉଳକୁ ବି ବନ୍ଦ କଲେ। ଆମକୁ ମାତ୍ର 5 କିଲୋ ଚାଉଳ, ଆମ ବଂଶ ବଞ୍ଚିବ କେମିତି? ଆମେ ଗରିବ ଗାଦା ଲୋକ।
ତ ସରକାର ଯଦି ନ ମାନନ୍ତି ଏମିତି ଆପଣ ପ୍ରତିବାଦ?
ନା, ଆମେ ପ୍ରତିବାଦ କରିଚାଲିବୁ ନା। ଏଠି କ'ଣ ଭୁବନେଶ୍ୱର ଯିବୁ, ଦରକାର ପଡ଼ିଲେ ଦିଲ୍ଲୀ ଯିବୁ। ଆମେ କ'ଣ ଛାଡ଼ିବୁ? ଆମର ଛାଡ଼ିବାର ନାହିଁ, ଆମେ ସବୁ ନେବୁ। ନଦେଲେ ତାଙ୍କର ସୁନମୁଣ୍ଡଳା କରିଦେବୁ।
କେନ୍ଦ୍ର ସରକାରଙ୍କ ଚାଉଳ ଶୋଷଣ ମାରଣ ନୀତି ବିରୋଧରେ ପୁଟିଣା ପଂଚାୟତ ଗେଟ୍ ସାମ୍ନାରେ ବିଜେଡି ସରପଞ୍ଚଙ୍କ ନେତୃତ୍ୱରେ ପୁଟିଣା ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଗତ କିଛି ମାସ ହେଲା ଖାଉଟି ଗହମରୁ ବଞ୍ଚିତ ହୋଇଥିଲା ବେଳେ କିରୋସିନର ଦରବୃଦ୍ଧି ଯୋଗୁଁ ଅସନ୍ତୁଷ୍ଟ ଥିଲେ। ପୁଣି ଏବେ ଚାଉଳ ବନ୍ଦ ହେଲେ ସାଧାରଣ ଗରିବ ଖଟିଖିଆ ଦିନକୁ ଦୁଇ ଓଳି ପେଟକୁ ଦାନା ଯାଉଥିବା ବେଳେ ତାହା ଅଧିକାଂଶ ପରିବାରରେ ପେଟକୁ ଦାନା ଠପ୍ ହୋଇଯିବ। ତେଣୁ କେନ୍ଦ୍ର ସରକାର ତୁରନ୍ତ ଚାଉଳ ଶୋଷଣ ନୀତିରୁ ଓହରି ଯିବାକୁ ବିଜେଡି କର୍ମୀ ପ୍ରତିବାଦ କରିଛନ୍ତି। ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେଡି କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ପୁଟିଣା ପଞ୍ଚାୟତର ସଦସ୍ୟା ପୁଷ୍ପଲତା ଧଳ ଏବଂ ରାଧାକାନ୍ତ ମହାପାତ୍ର, ଗୌତମ ଦାସ, ରତନ ଦାସ ଅଧିକାରୀ, ଧନଞ୍ଜୟ ପାତ୍ର, ଅଜିତ ପାତ୍ର, ତପନ ପାତ୍ର, ସପନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ ଓ ପୁଟିଣା ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସହିତ ପୁଟିଣା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଦେବେ।
ରାଧାକାନ୍ତ ମହାପାତ୍ର, ପୁଟିଣା ପଞ୍ଚାୟତର ଘର।
ଏଇ ଯେଉଁ ଆଜି ପ୍ରତିବାଦ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କ'ଣ ପାଇଁ ପ୍ରତିବାଦ ଆଜି ହେଉଛି?
ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ଏଇଟା ସାରା ଓଡ଼ିଶା ସାରା ପ୍ରତ୍ୟେକ ପଞ୍ଚାୟତ ଯେଉଁ କେନ୍ଦ୍ର ସରକାର ଯେଉଁ ଚାଉଳ ଯେଉଁ ଆମର କୋଭିଡ଼ ସମୟରେ 10 କିଲୋ ଲେଖା ମିଳୁଥିଲା, ତାଙ୍କର ରେସନ କାର୍ଡ଼ରେ ତାଙ୍କର ପ୍ରାପ୍ୟ 5 କିଲୋ ଏବଂ କୋଭିଡ଼ ପାଇଁ ଯେଉଁ 5 କିଲୋ 10 କିଲୋ ମିଳୁଥିଲା ପ୍ରତ୍ୟେକ ବ୍ୟକ୍ତି ପାଇଁ, ବର୍ତ୍ତମାନ ସେଇଟା 5 କିଲୋ ଦେଉଛି ଆଉ 5 କିଲୋ କାଟି ଦେଇଛି। ତେଣୁ ତାର ପ୍ରତିବାଦ ସଭା। ଦ୍ୱିତୀୟରେ ଯେଉଁ ଚାଉଳ ଆମ ପାଖରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଥିଲା, ବର୍ତ୍ତମାନ 20% ଆମ ପାଖରୁ ସେ ଚାଉଳ ନେବ, ବଜେଟରେ ରଖିଛି। ତେଣୁ ଆମର ଚାଷୀମାନେ 20% ଯେଉଁ ଚାଷୀମାନେ ଯେଉଁ ଧାନ ଦେଉଥିଲେ ସୋସାଇଟିରେ, ସରକାରକୁ ଯେଉଁ ଧାନ ଦେଉଥିଲେ, ବର୍ତ୍ତମାନ ସେମାନେ ଧାନ ଦେଇପାରିବେ ନାହିଁ। ତେଣୁ ଏହିସବୁ ନେଇକି ଆମର ଏଇ ପ୍ରତିବାଦ ସଭା ଆଜି କାଲି 2 ଦିନ ଆମର ଚାଲିବ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ଘଡ଼ାଇ, ପୁଟିଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହେଇଛି, ଶହ ଶହ ଲୋକ ଆସିଛନ୍ତି ପ୍ରତିବାଦ ପାଇଁ, ପଞ୍ଚାୟତ ଆଜି ଘେରାଉ ହେଇଛି, କ'ଣ ୟାର ବିଷୟରେ କହିବେ?
ଗରିବମାନଙ୍କୁ ଯେଉଁ 5 କେଜି ଚାଉଳ କେନ୍ଦ୍ର ସରକାର ଦେଉଥିଲେ, ସେଇଟାକୁ ସେ କାଟି ଦେଇଛନ୍ତି। ଯାହାଫଳରେ ଆଜି ଆମେ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ ଜାରି ରଖିଛୁ ଏବଂ ଦରକାର ପଡ଼ିଲେ ମଧ୍ୟ ଆମେ ତୀବ୍ର ଆନ୍ଦୋଳନ ରଖିବୁ, ଏଥିରେ ସନ୍ଦେହ ନାହିଁ। ଯେହେତୁ ଆମେ ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କୁ, ଗରିବମାନଙ୍କୁ ନାତ ନ ମାରି ସେମାନେ କେମିତି ଉପକାର ପାଇବେ ସେଥିପାଇଁ ସେ ଚେଷ୍ଟିତ ରୁହନ୍ତୁ, ଏତିକି ମୋର ନିବେଦନ।
ସେଇଟା ଦେବେ।
ମୁଁ ପୁଟିଣା ଗ୍ରାମ ପଞ୍ଚାୟତର ଉଲାଡ଼ି 2 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ବିଷ୍ଣୁପଦ ଦାସ ଅଧିକାରୀ।
ଏ ଯେଉଁ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି, ଶହ ଶହ ଲୋକ ଆସିଛନ୍ତି ପ୍ରତିବାଦରେ, ପଞ୍ଚାୟତ ଅଫିସ ଆଜି ବନ୍ଦ ରଖାଯାଇଛି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର ବା ମୋଦି ସରକାର ଯେଉଁ କରୋନା ମହାମାରୀ ସମୟରେ ଯେଉଁ କଥା ବା ଯେଉଁ କଥାକୁ ଗରିବ ଲୋକମାନଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତ୍ୟେକ ମାନେ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ଲାଗୁ କରେଇଥିଲେ କରୋନା ମହାମାରୀ ସମୟରେ, ତାହା ଆଜି ହଠାତ୍ ପରିବର୍ତ୍ତନ କରିଛନ୍ତି। ଯାହାଫଳରେ ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ତାଙ୍କ ପକେଟରୁ 5 କେଜି ଚାଉଳ କାଟି ତାହା ଅନ୍ୟାନ୍ୟ ଖର୍ଚ୍ଚରେ ସେମାନେ ବାଟବରଣା କରୁଛନ୍ତି। ଏହି ପ୍ରତିବାଦରେ ଆଜି ଆମ ପୁଟିଣା ଗ୍ରାମ ପଞ୍ଚାୟତ ସ୍ତରରେ ଖାଲି ହେଇନାହିଁ, କାଲି ବ୍ଲକ ସ୍ତରରେ ହେବ ମଧ୍ୟ ଏବଂ କାଲି ଜିଲ୍ଲାପାଳ ସ୍ତରରେ ହେବ। ତେଣୁ ଏହା ଆମର ତାଙ୍କୁ ନିବେଦନ ଏବଂ ଏହା 15 ଦିନ ଭିତରେ ଯଦି ମୋଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଏ ସାରା ଓଡ଼ିଶା ନୁହେଁ, ଆମେ ଦିଲ୍ଲୀରେ ବରଞ୍ଚ ପାର୍ଲାମେଣ୍ଟ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ତାର ସରକାରଙ୍କ ଯେଉଁ ଯୋଜନା ହେଉଛି, ବିଭିନ୍ନ ପ୍ରକାର ଯୋଜନା ସରକାର ଯୋଗାଇ ଚାଲିଛନ୍ତି, ତ କ'ଣ ସେଇଟା ବାହା ବାହା ନେବା ପାଇଁ?
ଆମ ରାଜ୍ୟ ସରକାର?
ନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା।
କେନ୍ଦ୍ର ସରକାର ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି।
କେମିତି ଓଡ଼ିଶାରୁ ତାଙ୍କର ଭୋଟ ହାର ବଢ଼ାଇବା ପାଇଁ ଏହା ତାଙ୍କର ଗୋଟେ ସୁକଳ୍ପିତ। ତେଣୁ ସେ ଯୋଜନାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ଲୋକଙ୍କ ସାଥିରେ ଅଛନ୍ତି। ଯେହେତୁ ସେ ଅତିରିକ୍ତ ଚାଉଳ କେନ୍ଦ୍ର ନଦେଲେ ମଧ୍ୟ ତାହା ଲୋକଙ୍କୁ କେମିତି ପାଇପାରିବେ ସେ ବିଷୟରେ ସିଏ ଅବଗତ ଅଛନ୍ତି ଏବଂ ଜନସାଧାରଣଙ୍କୁ ସେ ସାନ୍ତ୍ୱନା ଦେଇଛନ୍ତି ଏବଂ ତାହା ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ବାଲେଶ୍ୱର ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।